ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ସୁଜି ବରା ବନେଇବା, ଯାହାକୁ ଆପଣମାନେ ଗ୍ରୀନ୍ ଚଟନି, ଟମାଟୋ ସସ୍ ସହିତ ଖାଇପାରିବେ, ମଟର ତରକାରୀ ଆଉ ଆଳୁଦମ ସହିତ ମଧ୍ୟ ଖାଇପାରିବେ। ତ ବିନା ବିରିର ଏଇ ବରା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଖୁବ୍ କମ୍ ସମୟରେ ବନିଯିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ସୁଜି ଦେଇଦେଉଛି। ଆପଣ ଏଇଠି ସରୁ କିମ୍ବା ମୋଟା ଦାନା ଯେଉଁ ବି ସୁଜି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ 1/4 କପ୍ ଦହି ଦେଇଦେଉଛି। ଆଉ ଏଇଠି ମୁଁ ଗୋଟେ କପ୍ ପାଣି ନେଇଯାଇଛି। ତ ସେଇ ପାଣିରୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ସୁଜିକୁ ମିକ୍ସ କରିବା। ତ ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେଇଦେବେନି, ନହେଲେ ବେଶୀ ପାଣିଆ ହେଇଯିବ। ତ ଆମକୁ ଏଇଠି ବ୍ୟାଟର ଯେମିତି ନର୍ମାଲ ବିରିର ବରା ବନାନ୍ତି, ସେଇଭଳିଆ ବ୍ୟାଟର ବନେଇବାର ଅଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। କିଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତ ଏସବୁ ଜିନିଷକୁ ଆମେ ସୁଜିରେ ଆଡ଼୍ କରିଦେବା। ଏବେ ସବୁକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବା। ତ ଏଇଟା ଏଠି ବହୁତ ହି ମୋଟା ଲାଗୁଛି, ତ ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ତ ଏମିତି ଅଳ୍ପ ଅଳ୍ପ ହିଁ ପାଣି ଦେବେ, ନହେଲେ ବେଶୀ ପାଣିଆ ହେଇଯିବ। ତ ଏଇଟା ଏଠି ମିକ୍ସ ହେଇଗଲା। ଆଉ ବ୍ୟାଟରର କନସିଷ୍ଟେନ୍ସିକୁ ଦେଖନ୍ତୁ, ଏତିକିରେ ହିଁ ରଖିବେ, ଆଠୁ ଆଉ ବେଶୀ ଆକୁ ପତଳା ବିଲକୁଲ ବି କରିବେନି। ଏବେ ଏଥିରେ ଆମେ 2 ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ବେଶୀ ସୋଡ଼ା ବିଲକୁଲ ବି ଦେବେନି, ନହେଲେ ବେଶୀ ତେଲ ସୋକ୍ କରିନେବ। ତ ତାକୁ ମିକ୍ସ କରିନେବା ଆଉ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ଗ୍ରୀନ୍ ଚଟଣି ବନାଇବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ଭଲସେ ଧୋଇକି ନେଇଛି। 4 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତ ଏ ସବୁକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଏଠି ମୁଁ ପାଖାପାଖି 2 ବଡ଼ ଚାମଚ ଭଜା ବାଦାମ ନେଇଛି। ତ ଏ ବାଦାମ ଦେବା ଦ୍ୱାରା ଆମର ଚଟଣି ପୁରା ସ୍ମୁଥ୍ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ଏବେ ଏଥିରେ ଚଟପଟା ଫ୍ଲେଭର୍ ପାଇଁ ମୁଁ ଗୋଟେ ବଡ଼ ଚାମଚ ଲେମ୍ବୁର ରସ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ 1ରୁ 2 ଚାମଚ ପାଣି ଦେଇକି ତାକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଆପଣ ଦେଖିପାରୁଥିବେ, ଏଇଟା ଏଠି ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇଯାଇଛି। ତ ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ବ୍ୟାଟର ରେଷ୍ଟ କରିବାର ପାଖାପାଖି 15 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ଆଗ ଅପେକ୍ଷା ଟିକେ ବହଳିଆ ମଧ୍ୟ ହେଇଯାଇଛି, ସୁଜି ଭଲସେ ଫୁଲି ମଧ୍ୟ ଯାଇଛି। ଏବେ ତାକୁ ଟିକେ ମିକ୍ସ କରିନେବା। ଯଦି ଆପଣଙ୍କର ବ୍ୟାଟର ବେଶୀ ପତଳା ହେଇଯାଉଥିବ, ସେଥିରେ ଆଉ କିଛି ସୁଜି ଦେଇକି ଟିକେ ମିକ୍ସ କରିନେବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବେ। ତାପରେ ସେଥିରୁ ବରା ବନେଇବେ। ତ ବରା ବନେଇବା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲକୁ ଭଲ ଭାବେ ଗରମ କରି ନେଇଛି। ଆଉ ଦେଖନ୍ତୁ, ହାତରେ ଏମିତି ଛୋଟ ସାଇଜ୍ର ବରା ଆମେ ତେଲରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ଆଉ ତେଲ ଭଲସେ ଗରମ ହେଲା ପରେ ହିଁ ସେଥିରେ ଏମିତି ଛୋଟ ଛୋଟ କରି ବରା ଗୁଡ଼ିକ ଦେଇଦେବେ। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ତାକୁ ଆର ପଟ ସାଇଡ଼୍କୁ ଓଲଟାଇ ନେବା। ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ବରାକୁ ଆମେ ଫ୍ରାଏ କରିବା। ତ ଏଇଠି ଆମର ବରା ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ବରା ବନେଇକି ରେଡ଼ି କରିବା। ତ ଏଇଠି ମୁଁ ବରାକୁ ଗ୍ରୀନ୍ ଚଟଣି ସହିତ ସର୍ଭ କରୁଛି। ତ ଏଇ ସୁଜିର ବରା ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ଲାଗେ, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଏଇ ରେସିପିକୁ ଆପଣ ଘରେ ଥରେ ବନାନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.